ଦୂରରେ ଗୋଟିଏ ଜଙ୍ଗଲ ଥିଲା, ଯେଉଁଠି ସୋନ ଚଢ଼େଇ ରହୁଥିଲା। ତାର ଏଇ ନାଁ ଏଇଥିପାଇଁ ଦିଆଯାଇଥିଲା କାହିଁକିନା ତା ପଙ୍ଖ ସୁନେଲି ଥିଲା ଆଉ ସମ୍ପୂର୍ଣ୍ଣ ଜଙ୍ଗଲରେ ସେ ସବୁଠାରୁ ସୁନ୍ଦର ଚଢ଼େଇ ଦେଖାଯାଉଥିଲା। ଗୋଟିଏ ଦିନ ସୋନ ଚଢ଼େଇ ନିଜର ଦୁଇ ସାଙ୍ଗ ସହିତ, ନୀଲୁ ଚଢ଼େଇ ଆଉ ଟିନୁ ଚଢ଼େଇ ସହିତ ଖେଳିବା ପାଇଁ ଉଡ଼ୁଥିଲା। ତାଙ୍କୁ ଜଣାନଥିଲା କି ଗୋଟିଏ ଶାଗୁଣା ତାଙ୍କର ଶିକାର କରିବା ପାଇଁ ତାଙ୍କ ପଛେ ପଛେ ଉଡ଼ୁଛି। ସୋନ ଚଢ଼େଇ ମସ୍ତିରେ ଉପରେ ଉଡ଼ିବାକୁ ଲାଗିଲା। ସେତେବେଳେ ଟିନୁ ଚଢ଼େଇ ଦେଖିଲା କି ସିଏ ତାକୁ ଆକ୍ରମଣ କରିବାକୁ ଯାଉଛି।
ସାଙ୍ଗମାନେ, ଜଲ୍ଦି ତଳକୁ ଚାଲ, ନହେଲେ ଏ ଶାଗୁଣା ଆମକୁ ଆକ୍ରମଣ କରିବ।
ତା କଥା ଶୁଣିବା ପରେ ସୋନ ଚଢ଼େଇ ଆଉ ନୀଲୁ ଚଢ଼େଇ ତଳ ଆଡ଼କୁ ଆସିଗଲା। କିନ୍ତୁ ଟିନୁ ଚଢ଼େଇ ଭୁଲରେ ଗୋଟିଏ ଗଛ ଡାଳରେ ବାଡ଼େଇ ହୋଇଗଲା ଆଉ ତା ପଙ୍ଖ ଖଣ୍ଡିଆ ହୋଇଗଲା। ସେ ସେତେବେଳେ ତଳେ ଗଳି ପଡ଼ିଲା ଆଉ ଉଡ଼ିବାର ଅବସ୍ଥାରେ ରହିଲା।